ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆମର ପ୍ରିୟଲ ରାଣୀ ମୋ ପାଖକୁ ପଳେଇ ଆସିଛି। ମୁଁ ଭିଡ଼ିଓ କରିବାର ଦେଖିକି ଗୋଡ଼ରେ ବସି ପଡ଼ିଛି। ଗାଧୁଆ ପାଧୁଆ ହେଇକି ରେଡ଼ି ହେଇଛି, ନିଜେ ନିଜେ ଲିପଷ୍ଟିକ୍ ଲଗେଇ ପକେଇଛି। ଏବେ ସିଏ ଖାଇଲା। କ'ଣ ଖାଇଲ ଝିଅ?
ପକୁଡ଼ି।
ପକୁଡ଼ି ଖାଇଲା। ବିସ୍କୁଟ, ପକୁଡ଼ି, କ୍ଷୀର ଫିର ସବୁ ଖାଇଦେଇଛି। ଆଜି ଟିଫିନ୍ ହେଇନି। ଆଜି ନୂଆ ଚାଉଳ କ୍ଷୀରି ହେବ। ଆମର ବଉଳ ଅମାବାସ୍ୟା ତ ଆଜି ବଉଳ ପକେଇକି କ୍ଷୀରି ହେବ। ସେଥିପାଇଁ ଆଜି କିଏ ଜଳଖିଆ କରିନୁ, ସେସବୁ ଖାଇବୁ ଆଜି କ୍ଷୀରି ହେଲା ପରେ। ଆଉ ମୋତେ ତ ପ୍ରବଳ ଥଣ୍ଡା ହେଇଯାଇଛି, କାହିଁକି ନା ବାହାରେ ବୁଲିଲେ 2 ଦିନ ହେଲା, ବାଇକ୍ରେ ବସିକି, ଅଟୋରେ ବସିକି, ପବନ ଫବନ ବାଜିକି ଥଣ୍ଡା ହେଇଯାଇଛି। ତାପରେ ପାଣି ବି ମୋର ଚେଞ୍ଜ ହେଇଗଲେ ଥଣ୍ଡା ହେଇଯାଉଛି ମୋତେ। ଆମର ପ୍ରିୟ ରାଣୀକି ଗଲେ ଥଣ୍ଡା ହେବ ଲାଗୁଛି। ତୋତେ ଥଣ୍ଡା ହେଉଛି ଝିଅ? ତ ଥଣ୍ଡା ହେଇଛି? ଆଉ ଏମିତି ଚାଲିଛି କାମ ଧାମ। ବାରିପଟେ ଚୁଲି ଲାଗିଛି, ଆଜି ବି ଚୁଲି ଲାଗିଛି, ବଢ଼ିଆ ଲାଗୁଛି। ଦେଖେଇବି ସେପଟେ ଭାତ ବସିଛି ସେପଟେ, ଏପଟେ ଆମର କ୍ଷୀରି ବସିଛି, ପ୍ରେସରରେ କ୍ଷୀରି କରି ବସିଛି, ଆଉ ଗୋଟେ ପ୍ରେସରରେ ଡାଲି ବସିଛି। ସେପଟେ କ'ଣ କ'ଣ ସେମାନେ ରୋଷେଇ କରିଦେଲେଣି। ଆଜି ସକାଳୁ ସକାଳୁ କରେଣ୍ଟ ପଳେଇଥିଲା, ଗିଜର ବନ୍ଦ, କରେଣ୍ଟ ନାହିଁ। ସବୁ ଚୁଲି ଲଗା ହେଇଛି ଆଜି। ଚୁଲି ଲଗେଇକି ସମସ୍ତେ ଗୋଟେ ଗୋଟେ ଡେକ୍ଚି ପାଣି ଗାଧେଇଲୁ। ଗାଧେଇଲା ପରେ ସେଇ ଚୁଲିରେ ଆଜି ରୋଷେଇ ଷ୍ଟାର୍ଟ ହେଇଗଲା। କରେଣ୍ଟ କ'ଣ ପାଇଁ ନା ଯାଇଥିଲା, କାଲି ରାତି 12ଟାରୁ କରେଣ୍ଟ ପଳେଇଛି ଯେ କରେଣ୍ଟ ଏବେ ଆସିଲା, 8ଟା ବେଳକୁ କରେଣ୍ଟ ଆସିଲା। ଆସିଲା ବେଳକୁ ସମସ୍ତଙ୍କର ଗାଧୁଆ ପାଧୁଆ ସବୁ ସରିଦେଇଛି। ଭଲ ହେଲା। ଝିଅ, ତୁ କ'ଣ କହିବୁ?
ନା।
କ'ଣ କହୁନୁ? କିଛି ହେଲେ କହୁନୁ। କ'ଣ ହେଲେ କହ। ତୁ ଯେମିତି ବିଜି ବିଜି ହେଉଛୁ, କାହିଁ ମୋବାଇଲଟା ଧରିକି ଭିଡ଼ିଓ, ତୁ କେମିତି ଭିଡ଼ିଓ କରିକି କହୁଛୁ, ସେମିତି କଥା କହିଦେବି।
Hello guys.
କହ।
Good morning.
Good morning, good morning ନାଇଁ, ଗୁଡ୍ ମର୍ଣ୍ଣିଂ।
Good morning.
ହଁ।
କ'ଣ କରୁଛ?
ହଁ।
ଆପଣ ଲାଇକ୍ କରିବ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
କରିବେ।
ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନାଇଁ ତ ଆସୁନି। ଚାଲନ୍ତୁ, ସେମାନେ କ'ଣ କ'ଣ ରୋଷେଇ କରିଛନ୍ତି ଦେଖେଇଦେବି ମୁଁ।
ଦେଖ ଚଢୁଛି।
ମାଙ୍କଡ଼ ମୁହାଁ ଟୁଇଁ, ମାଙ୍କଡ଼ ମୁହାଁ ଟୁଇଁ, କ'ଣ କରୁଛ ରେ? ଖାଉଛ? ଏ ପ୍ରେସରରେ ଆମର କ୍ଷୀରି ବସିଛି, ଚାଉଳ କ୍ଷୀରି। ଏଟାରେ ଡାଲି ବସିଛି। ଆଉ ଏପଟେ ଆମର ରୋଷେଇ ଷ୍ଟାର୍ଟ ହେଇଯାଇଛି। ଲକ୍ଷ୍ମୀରାଣୀ ପରିବା ପତ୍ର କଟାକଟି କରିଛି, ତାର ଭାତ ହେଇଗଲାଣି। ପ୍ରମିତାର ଭାତ ହେଇଗଲା। ଆମ ସେ କାହାକୁ ଦବନି ପରା ଲାଗୁଛି। ଦବୁନୁ ଭାତ? ତାର ଭାତ ହେଇଗଲା, ସେ ସେଇଠି ଭାତ ଗାଳୁଛି। ଆଉ ଡେକ୍ଚିରେ କ'ଣ ବସିଛି? ଝୁଡ଼ୁ। ହଁ, ମୁଁ କ୍ଷୀରି କରିଛି, ମୁଁ କ୍ଷୀରି ଖାଇବି। ସିଏ ଭାତ କରିଛି, ସିଏ ଖାଲି ଭାତ ଖାଇବ। ଇଏ ତରକାରୀ କରିବ। ଆଉ ରୋଷେଇବାସ ଏମିତି ଚାଲିଛି। ଆଉ ଆଜି ମୁଢ଼ି ଡବା ଧରିକି କୁଆଡ଼େ ପଳେଇବୁ? ଭାତ ହେଇଗଲା। ସେପଟେ ଆମର ଗ୍ୟାସ୍ ଚୁଲାରେ ବସିଛି ଡାଲି, କ୍ଷୀରି। ଆଉ ଏଇଟାରେ କ'ଣ ଝୁଡ଼ୁଙ୍ଗ ପକେଇଛୁ ନା ନାଇଁ? କେବେ ପକେଇବ? ଇଏ ପଳେଇ ଆସିଲା ଆମର।
ପେଜ କ'ଣ କରିବି?
ପେଜ ପକେଇଦେବୁ, ଗାଈ ଖାଇବ, ଗାଈ ଖାଇବ। ସେ ହାଣ୍ଡିରେ ପକା। କ'ଣ କ'ଣ ଲୋ ତରକାରୀ କରିବୁ ଆଜି? କ'ଣ କହୁଛୁ ତୁ? ପାଟି କରିକି କହ। ବାଇଗଣ, ଗାଜର, ଟମାଟୋ, ଆଳୁ, ଭଣ୍ଡା, ଝଟା, ମୂଳା, ଟମାଟୋ, କ'ଣ କ'ଣ ସବୁ ତରକାରୀ ସିଏ କରିବ ତାକୁ ଜଣା। ସିଏ କ'ଣ ତରକାରୀ କରିବ ତାକୁ ଜଣା, ମୁଁ କିଛି ଜାଣିନି। ସବୁ ଗାଧୁଆ ପାଧୁଆ ସମସ୍ତଙ୍କର ଜଣା ଜଣା। ବାଥରୁମ୍ରୁ ଟିକଟ କାଟି କାଟି ଯାଉଥିଲୁ। ଏତିକି ଲୁଗାପଟା ବାହାରିଛି ଆଜିର, ସେସବୁ ସଫା ହେବ କେତେବେଳେ ହେଲା। ଫୋନ୍ ଆସିଲା କାର। ବଉଳ ଅମାବାସ୍ୟା ତ ଆଜି ବଉଳ ଅଇଁଠା ହେଇଛି ମୋର, କ୍ଷୀରି ହେଇଛି, କ୍ଷୀରିରେ ବଉଳ ପକା ହେଇଛି। କ୍ଷୀରିଟା ଟିକେ ଦେଖେଇଦେବ ଆସ ପାଖରେ। ଗାଁ ଷ୍ଟାଇଲର କ୍ଷୀରି। ଏଥିରେ କିଛି ପଡ଼ିଆର ଦେଖାଯିବନି, କାହିଁକିନା ଏତେ ଯାକ କ୍ଷୀରି ହେଇଛି। ଅଳେଇଚ, ଗୋଲମରିଚ, ଲବଙ୍ଗ, ତେଜପତ୍ର ଆଉ କ୍ଷୀରି ପତ୍ର ଗୋଟେ ପଡ଼ିଛି। କ୍ଷୀରି ପତ୍ରର ବାସ୍ନାଟା ବହୁତ ବଢ଼ିଆ, ଗ୍ରୀନ୍ ଗ୍ରୀନ୍ କଲର୍ର। ସେଇଟା ମୁଁ ଆଉ ଦେଖେଇନି। ହଁ, ଏଇଟା ଏଇ ପତ୍ରଟା ବହୁତ ବଢ଼ିଆ ବାସ୍ନା ହେଉଛି। କାଜୁ ଫାଜୁ ସବୁ ପଡ଼ିଛି, କିସମିସ୍ ପଡ଼ିନି, ସବୁ ପଡ଼ିଛି, ମାତ୍ର ବିଲକୁଲ ଦେଖାଯିବନି ଏତେ ଯାକ ହେଇଛି। ଅଳ୍ପ ଅଳ୍ପ ପଡ଼ିଛି। ଆଉ କ୍ଷୀରି ହେଇଗଲା, ଡାଲି ହେଇଗଲା ଏବେ ଆମର। ଆଉ ଆମର ପ୍ରମିତା ରାଣୀର ଭାତ ହେଇଗଲା, ତରକାରୀ ବସିଛି। ଆଜି ଆମର ଚିକେନ୍ ଅଣା ହେବ। ଚିକେନ୍ ଆମର ମସଲା ବାଟିବ ପ୍ରମିତା, ଶିଳରେ କେମିତି ବାଟିବ ମୁଁ ଦେଖେଇବି ସେଇଟା। ସବୁ ଚିକେନଟା ଦେଶୀ ଷ୍ଟାଇଲରେ ହେବ ଚୁଲିରେ। ତରକାରୀ ସିଝିଗଲାଣି, ସେ ବସିକି ପିଆଜ ରସୁଣ ଏସବୁ କଟା ଲାଗିଛି। ସବୁ ଚିକେନ୍ ପାଇଁ ମସଲା ଫସଲା ବାହାର କରିଦେଇଛି। ଏଇଠି ଆମର ଘାଣ୍ଟ ତରକାରୀ ବସିଛି, ଝୁଡ଼ୁଙ୍ଗ ତରକାରୀ, ନିରାମିଷ ବାଲିମାନଙ୍କ ପାଇଁ, ନିରାମିଷ ବାଲିମାନଙ୍କ ପାଇଁ। ଆଉ ସେମାନେ ଖାଇବେ ତରକାରୀ ପତ୍ର। ଆମିଷ ଆଣିବାକୁ ଆଉ ମନ ରହିଲାନି ଆଣିବା ଆଜି, ସେଥିପାଇଁ ଆଜି ଚିକେନ୍ ହେବ ତ ଇଏ ଶିଳରେ ଗ୍ରାଇଣ୍ଡ କରିବ। କ'ଣ କ'ଣ ପକେଇଛୁ କିଛି ଦେଖାଯାଉନି ମୋତେ।
ରସୁଣ ଟିକା ହେଇଛି।
ଆଣନୁ, ଆଣିବ। ଡାଲଚିନି, ଅନାସୀ ଫୁଲ, ଏଇଟା ବଡ଼ ଅଳେଇଚ। ଏଇଟା କ'ଣଟା ନା?
ମରାଠୀ ମକା।
ମରାଠୀ ମକା, ମୁଁ ଜାଣିନି। ଏଇଟା ଜାଇତ୍ରୀ, ଗୋଲମରିଚ। ଅଳେଇଚ ପକେଇନୁ?
ବଡ଼ ଇଲାଇଚିଟା ପକା ହେଲା।
ହଁ, ଏସବୁ ବାଟିବ। ପିଆଜ ପକେଇବୁ କି?
ହଁ।
ପିଆଜ ବାଟିବୁ?
ବାଟିବା କି ନାଇଁ? ଅଦା ରସୁଣ ଟିକେ ଆଣିଦେଲା।
1, 2, 3, start. ମସଲା ବାଟୁଛି ଆମର ପ୍ରମିତା। ଆଜି ଶିଳରେ ମସଲା ବଟା ହବ। ମୁଁ ଯେମିତି ଭାବିଥିଲି ସେମିତି ହେଲା, ଜାଣିଛୁ ନା? ମୁଁ ଭାବିଥିଲି ଫାଷ୍ଟ ଦିନ ଯେଉଁ ଚୁଲି ଲଗେଇଲେନି, ମୁଁ ଭାବିଲି ଚିକେନ୍ ଟିକେ ମାଟି ହାଣ୍ଡିରେ କଲେ ହେଇଥାନ୍ତା ଯେ।
12-13 ବର୍ଷ ପରେ ମୁଁ ଶିଳରେ ବାଟି।
ଆଉ ଶିଳ କୋଉଠୁ ମିଳିବ? ଗାଁକୁ ଆସିଲେ ଶିଳ ମିଳିବ।
ଗାଁକୁ ଆସିଲେ ମୁଁ କେବେ ବାଟନ୍ତି।
ହଁ, ଆଣେ ରସୁଣ ଆଣେ। ଇଏ ମସଲା ଏବେ ବାଟିବ ଶିଳରେ। ଆଜି ମସଲା ବଟା ହବ, ଚୁଲିରେ ରୋଷେଇ ହବ। ହାଣ୍ଡି ମାତ୍ର ନାହିଁ।
ରସୁଣ ଆଉ ନାହିଁ ରସୁଣ।
ମସଲାଟା ପୁରା ଫାଇନ୍ କରିକି ବାଟିବ, ଭଲ ଲାଗିବନି। ପୁରା ଫାଇନ୍ ହେଲେ ଯାଇକି ଟେଷ୍ଟ ଆସିବ। ନାଇଁ, ମସଲାଟା ଟିକେ ବେଶୀ ଫାଇନ୍ ହେଲେ ଭଲ ଲାଗିବନି। ଦରଦରା ମସଲା ହେଲେ ଭଲ ଲାଗିବ। ଅଦା କାହିଁ? ଅଦା ପକେଇନ?
ଆଣିବ ଗୋଟେ ଗୋଟେ ଆଣିବ।
ଗୋଟେ ଗୋଟେ ଆଣିବ ତ। ହଉ, ତୁ ବାଟୁଥା, ସେ ଆଣି ଗୋଟେ ଗୋଟେ ଦଉଥିବ।
ଧନିଆ ଛିଡ଼ିଲା ଘରେ।
ହଁ, ଧଣିଆ ଯାକ ହବନି ଜଲ୍ଦି। ଗ୍ରାଇଣ୍ଡର କରିଦେଇଥିଲେ ସାଙ୍ଗେ ସାଙ୍ଗେ ହେଇଥାନ୍ତା। ଗୋଟେ ଖୁସି ଗୋଟେ ଆଉ ନାଇଁ, ଖୁସି ଗୋଟେ।
ଗ୍ରାଇଣ୍ଡର କେବେ ଖାଇନୁ କି?
ସତ ଆଜ୍ଞା।
ମୁଁ ତ ବାଟି ତତେ
ହଉ, ତୁ ଚିକେନ୍ ତୁ ଆଗ କରୁ। ଆଜି ଆର ହାତ ରନ୍ଧା ଖାଇବା, ଦେଶୀ ଷ୍ଟାଇଲ୍।
ଖାଉଛୁ, ପରଦିନ ଖାଉଛୁ, ଦେଖେ ସବୁ ଭିଡ଼ିଓରେ ମୁଁ ଆଗ ରାନ୍ଧୁଛି।
ଦେଶୀ ଷ୍ଟାଇଲ୍ର ଗୋଟେ ଚିକେନ୍ ଘାଣ୍ଟ। ଚିକେନ୍ ଘାଣ୍ଟ ସବୁ ହବ। ଘାଣ୍ଟ ତ କରିଛି ସିଏ ଆଗା। ଆଜି ରୋଷେଇ କରିଛି, ବିଲକୁଲ ମୁଁ କିଛି କରିନି। ମୁଁ ଡାଲିଟା କଲି ଆଉ କ୍ଷୀରି କଲି, ଆଉ ଲକ୍ଷ୍ମୀ ପରିବାପତ୍ର କଟାକଟି କରି ଦେଲା, ଭାତ କଲା ସିଏ, ଏସବୁ କରେ। ଆମର ପ୍ରିୟାଲ ରାଣୀ କେତେ କ୍ୟୁଟ୍ ଦେଖାଯାଉଛି। ଲିପଷ୍ଟିକ୍ ତାର ପାଟିରୁ ଛାଡ଼ୁନି। ଖାଉନ ରେ। କ୍ଷୀରିର ବାସ୍ନାଟା ମୋତେ ଭଲ ଲାଗୁଛି, ସେ ପତ୍ରଟା ପଡ଼ିଛି ଯେ।
ନା, ଭଲ ଲାଗେ।
ପତ୍ର ଭଲ ଲାଗିବନି ହେଲେ କ୍ଷୀରି ବାସ୍ନା ହେଉଛି ନା ନାଇଁ ଭଲ? ଇଏ ତ ପାଗଳଟା। ହଉ, ତମେ ଖାଇଦିଅ, ତ ମମି ମସଲା ବାଟୁଛି, 4 ଘଣ୍ଟା ହେଲାଣି।
ଚିକେନ ଖାଇବା ତ ଚିକେନ ଖାଇବା, ଚିକେନ ମିକେନ।
ତତେ ଚିକେନ ଦିଆହବନି। ଚିକେନ ପକୋଡ଼ା କରିବା ନା ଚିକେନ ତରକାରୀ କରିବା?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା।
ପକୋଡ଼ା।
ତତେ କ'ଣ ଇଚ୍ଛା ଝିଅ? ଚିକେନ ତରକାରୀ ଇଚ୍ଛା ନା ପକୋଡ଼ା ଇଚ୍ଛା?
ଚିକେନ ନାଇଁ, ପକୋଡ଼ା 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 କଣ ଝିଅ?
ଚିକେନ ନେଇକି ଆସିଲି। ଏଇଟା ଆମର ତରକାରୀ ହେବ ଆଉ ଏଇଟା ଚିକେନ ପକୋଡ଼ା ହେବ। ଏଥିରେ ସବୁ ମସଲା ମସଲି ମୁଁ ପକେଇ ଦେଇଛି ଏଠୁ, ଆଉ ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ଯାହା କିଛି ଚିକେନ ମସଲା, ଅଣ୍ଡା, ଫୁଡ଼୍ କଲର୍ ପକେଇଲେ ବାବା ମନା କରିଛନ୍ତି, ସେଥିପାଇଁ ପଡ଼ିନି। ଚାଇନା ସଲ୍ଟ ବି ପଡ଼ିଛି। ସବୁ ପ୍ରକାର ଯେତିକି ଯାହା ପଡ଼ିବା କଥା, ଅଦା ରସୁଣ ପେଷ୍ଟ ସବୁ ପଡ଼ିଯାଇଛି। ପଡ଼ିକି ମୁଁ ଏଇଟା ଭଲ ଭାବରେ ମିକ୍ସ କରିଦେବି, ମିକ୍ସ କରିକି ରଖିଦେବି। ଲକ୍ଷ୍ମୀ, ଫୁଡ଼୍ କଲର୍ ଟିକେ ପକେଇଲେ ଆଉ ଭଲ ଲାଗିବ। କିଛି ଭଲ ଦିଶୁନି। ପକେଇବା ନା ନାହିଁ?
ନାଇଁ, ବାବା ଖାଇବେନି ପକେଇଲେ, ଭଲ ନ ଦୁଶୁ।
ଏଇଠି ଆମର ଲକ୍ଷ୍ମୀ ରାଣୀ ସଫା କରିଛି, ତାର ତରକାରୀ ଭଜା ହେଇଗଲାଣି। ଏମାନେ ନିରାମିଷ ବାଲି ମାନେ ନା, ଏମାନଙ୍କର ହେଇସାରିଲା ପରେ ଆମେ ଚିକେନ୍ ରାନ୍ଧିବୁ। ପ୍ରମିତା ମସଲା ବାଟିକି ନେଇଗଲା। ଲକ୍ଷ୍ମୀ, ଏଇଠି ସଫା କରୁଛୁ, ବାଥରୁମ୍ରେ ସଫା କରୁନୁ? ଫ୍ରି ଲାଗୁନି ବାଥରୁମ୍ରେ। ଏକଲା ପାଟି ଶୁଖେଇକି, ମୁହଁ ଶୁଖେଇକି ବସିବୁ। ବାରିପଟେ ବାହାରି ପଡ଼ିଲେ ସବୁ ବାହାରିବେ ବାରିପଟେ, ପଚାରିବେ କ'ଣ କରୁଛ ଲକ୍ଷ୍ମୀ, ଖାଇସାରିଲ କି କ'ଣ, କାମ ସରିଲା ନା ନାହିଁ? ଏମିତିରେ ଟାଇମ୍ ପାସ୍ ହେଇଯାଉଛି ନାଇଁ ତାର। ବାଥରୁମ୍ରେ ଏକଲା ବସିବୁ ମୁହଁ ଶୁଖେଇକି, ଭଲ ଲାଗିବନି। ଏଠି ପାଣି ଆଣିଥିବୁ ନା ବାଥରୁମ୍କୁ ଯିବୁ ଧୋଇବାକୁ? ଟ୍ୟୁବୱେଲ୍କୁ ପଳେଇବୁ ଫ୍ରିରେ। ଗାଁରେ ସବୁ ସୁବିଧା ଏଗୁଡ଼ାକ। ବାହାରେ ରହିବ, ଘର ଗୋଟେ ନେଇଥିବ ଭଡ଼ାକୁ, ବାନ୍ଧି ହେଇକି ଗୋଟେ ରୁମ୍ ଭିତରେ ଥିବ। ଏପଟେ ଭଜା ବସିଛି ଚୁହ୍ଲାରେ, ବିନ୍ସ ଆଳୁ ଭଜା। ତରକାରୀ ହେଇଗଲା। ହେଇସାରିଲା ପରେ ଆମର ରାନ୍ଧିବା ଚିକେନ୍। ତୁ ରାନ୍ଧିବୁ ନା ସିଏ ରାନ୍ଧିବ? ପ୍ରମିତା ରାନ୍ଧିବ ନା ତୁ ରାନ୍ଧିବୁ? ହେଇଗଲା ସଫା, ସଫା ହେଇଗଲା। ଭଲ ଲାଗୁଛି ଗାଁର। କାଉ ରଢୁଛି, କା କା ପବନ ହେଉଛି, ଖରା ହେଉଛି, ପବନ ହେଉଛି, ରୋଷେଇ ଚାଲିଛି। ଏଇଟା ଆମର ବାଥରୁମ୍, ଏଇଠି କିଚେନ୍, ସବୁ ପାଖରେ ପାଖରେ ଅଛି। ବଢ଼ିଆ ଲାଗୁଛି ସତରେ, ମୋତେ ତ ବେଶୀ ଖୁସି ଲାଗୁଛି। ଚୁଲିର ରନ୍ଧା, ଏଇଠି ସବୁ ସଫାସୁତୁରା, ଏଇଠି ଯାହା କଲେ ବି ଚଳିବ। ଏଇଠି ଏଇଟା ରୋଷେଇବାସ ସବୁ ସରିଲା ପରେ ଏଇଟା ଧୋଇକି ଏଇଠି ବସିକି ଖାଇଲେ ହେଲେ ହେବ ଖୋଲା ଜାଗାରେ। ମୋତେ ତ ପାର୍ଟି ପିକନିକ୍ କଲା ଭଳିଆ ଲାଗୁଛି ଚୁଲି ଦେଖିକି। ବାହାରେ ବାହାରେ ରୋଷେଇ କରିବ, ବାହାରେ ବାହାରେ ଖାଇବ, ସତରେ ମଜା। ତେଲ ପଡ଼ିଲା, ତାପରେ ଚିନି ଟିକେ ପକେଇଲେ କଲର୍ ପାଇଁ, ଆଉ ତେଜପତ୍ର ପଡ଼ିଲା। ଜିରା କ'ଣ ପାଇଁ ପକାଉଛୁ? ତାପରେ ପିଆଜ।
ମାଷ୍ଟର ସେଫ୍ ପ୍ରମିତା, ଲକ୍ଷ୍ମୀ, ଲକ୍ଷ୍ମୀ ହେଲ୍ପର ଆଉ ଇଏ ମାଷ୍ଟର ସେଫ୍।
ଲାଗିଗଲା।
ଦେଶୀ ଷ୍ଟାଇଲ୍ ଚିକେନ୍, ଦେଶୀ ଷ୍ଟାଇଲ୍ ଚିକେନ୍ ତରକାରୀ।
ଏଡ଼ିଟା ମାରିଲୁ ଏଟା ହାତକୁ ଲାଗିବ।
ସେତିକିଟା ହେଇଛି ଆଉ।
ହେଲା, କିଛି ନାହିଁ, ଅଟୋ ଡାଇଲେ ହେଲା କହିଦେ।
ନାଇଁ ଭାଇ, ଆସ। ଆମର ଚୁଲାରେ ଲେଖିଦେଇଛି ଦେଖନ୍ତୁ, ଆରିୟନ ଲେଖିଛି ନା କ'ଣ ଲେଖିଛି ନା ହ୍ୟାପି ନ୍ୟୁ ଇୟର୍ ଲେଖିଦେଇଛି ଅଂଶୁ। ତାକୁ ଆଉ କିଛି ମିଳିଲାନି ଜାଗା।
ମୋବାଇଲ ଚାର୍ଜର ପୁରା ବ୍ୟାଗରେ ଆଉ ବ୍ରସ୍ ପୁରା ହେତୁବନି।
ଏମାନେ ଆଜି ପଳେଇବେ, ଚିକେନ୍ ଫିକେନ୍ ଖାଇବେ, ତାପରେ ପଳେଇବେ।
ନାଇଁ ଲୋ, ପରଦିନକୁ ତାର ଏକ୍ଜାମ୍ ଅଛି ହେଲା, ଏକ୍ଜାମ୍ ଅଛି, ପଢ଼ିବନି ଲୋ କାଲି ଦିନଟା। ହଁ, ପଢୁ, ଏଇଠି ପଢୁନି, ସେଠି ପଢିବନି, ଟ୍ୟୁସନ୍ ଯିବନି। ହଁ, ଟ୍ୟୁସନ୍ ଯିବନି। ସିଏ ବାଟିଥିବା ମସଲା ପକେଇଦେଲା, ଆଉ କିଏ ବାଟିଦେବା କିଏ?
ଆଉ ଥରେ କାହା ନାଁ କୁହାଯିବ।
ସିଏ ବାଟିଥିଲା।
ପିଆଜ ଅଳ୍ପ ଭାଜି ହେଇଗଲା ପରେ ମସଲା ପକେଇଦେଲା। ମସଲାଟା ଟିକେ କଷିଗଲେ ଚିକେନ୍ ପକେଇବ ଆଉ।
ଏଇଟା ଘାଣ୍ଟି ଦେଲି।
ଘାଣ୍ଟ। ସେଟାରେ ପକୋଡ଼ା ଛଣା ହବ, ସେଟାରେ ଘାଣ୍ଟୁନୁ। ଆଉ ଗୋଟେ ଅଛି ବେଲା, ଯାଉନୁ ଆଣୁ।
କାଟି ଯାଉଛି ଦେଖୁନୁ।
ରଖୁଛୁ କ'ଣ ପାଇଁ? ସେଥିପାଇଁ ତ ବେଲା ରଖିବା ପାଇଁ ଗୋଟେ କଡ଼େଇ ଆଣିଛି।
ହଁ, ଚିକେନ୍ ପକୋଡ଼ା କରିବା ପରା।
ହଁ, ରଖୁନୁ। ହଁ।
ନା ପଡ଼ିନଥିଲା ଆଗରୁ।
ମସଲାଟା ମୁଁ ବାଟିଲି, ମୁଁ ବାଟିଲା ବି ଆସି ରୋଷେଇ କରିବାକୁ।
ହଁ, ସେ ତାର ଆଗରୁ ଦେଖା ହେଇଛି, ସେ ବାଟିଛି।
ଆଉ ବଢ଼ିଆ କାଠ ଚୁଲାରେ ଆଜି ରୋଷେଇ ହେଇଛି, ମାଟି ହାଣ୍ଡି ନାହିଁ, ଡେକ୍ଚିରେ ରୋଷେଇ ହେଇଛି, ଭଲ ଲାଗିବ ଆଜି। ଟେଷ୍ଟି ଟେଷ୍ଟି ଚିକେନ୍ ଆଇଟମ୍ ଦେଶୀ ଷ୍ଟାଇଲର। ଦେଶୀ କୁକୁଡ଼ା ନାହିଁ, ବ୍ରଏଲର କୁକୁଡ଼ା।
ହେଇଯିବ ନା? ରାଗ କି?
କିଏ ଜାଣି, ମୋତେ ଜଣାନି, ପଚାର। ହଁ, ରାଗ ବୋଲି କହିଲା ଲକ୍ଷ୍ମୀ। ଲକ୍ଷ୍ମୀ ହେଲେ ଟିକେ ମିଶିଗଲା ଚିକେନରେ। କ'ଣ ଏ କହିଲ? ମୁଁ ଭିଡ଼ିଓ କରିଛି, ତମେ ଆସ ଆମର ଏଇଠିକି ଆସ ହେ, ଟିକେ ଘାଣ୍ଟି ଦେବ, ଭଉଣୀ ରାନ୍ଧୁଛି। କ'ଣ କରୁଛ କର? ଖାଇଲ? ଆମେ କ୍ଷୀରି ଖାଇଛୁ ଆଜି, ଆଜି କ୍ଷୀରି ଖାଇଛୁ। ବଉଳ ଅମାବାସ୍ୟା, ବଉଳ ଅମାବାସ୍ୟା ଯେ ଆଜି କ୍ଷୀରି ହେଇଛି। ହଁ, ମସଲାଟା କଷି ହେଇଗଲା, ଏବେ ପକେଇଦେଲା। ବା, କେତେ ବଢ଼ିଆ କଲର୍ଟା ଦେଖାଯାଉଛି ବୋଲଛୁ। ବାହାରେ ରୋଷେଇ ହେଉଛି ଯେ ପିଙ୍କ କଲର୍ ହେଇକି ଦେଖାଯାଉଛି। ଭଲ ଭାବରେ ମିକ୍ସ କରିଦେ, ତାପରେ ଆଳୁ ପକେଇବୁ କି? ଆଳୁ ପକେଇଲେ ଭଲ ଲାଗିବ, ପିଲା ଯାହା ହେଲେ ଖାଇବେନି। ବୁଧବାର ଦିନ ସବୁ ଖାଇବା ପିଇବା କାମ ସରିଲା ପରେ ଘର ପୋଛା ହେଉଛି।
ରାତି 11ଟା ହଉ 12ଟା ହଉ।
ବାକି ବଢ଼ିଆ ବାସ୍ନା କରୁଛି କିନ୍ତୁ। ନାଇଁ, ସତରେ ବଢ଼ିଆ ବାସ୍ନା ହେଉଛି, ବାସ୍ନା ହେଉଛି ସତରେ। ଯୋଉ ଶିଳରେ ବାଟିଛୁ ମସଲାଟା, ସେ ମସଲା ବାବା ଖାଇଦେବାକୁ ଇଚ୍ଛା ହେଉଛି। ଏବେ ଖାଇଦେବାକୁ ଇଚ୍ଛା ହେଉଛି।
ଲୁଣଟା ପକେଇଦେ। ଆଉ ମାଣି ମାଣି ଟଙ୍କାଟେ ରଖି ଆଠଣା ଜିନିଷ ଦଉଛି ନା।
ମା, ଆମର ଅଂଶୁ କ'ଣ ଖାଉଛୁ ରେ? ଦାନ୍ତ ନାହିଁ ମାତ୍ର ସବୁ ଖାଉଛି। କ'ଣଟା ଖାଉଛୁ? ହାଁ, ମିଠା।
ଇଏ ଏମିତି ଗଡରେଜରେ କୋଉଠି ପଇସା ରଖିଥାଉଛି ଯେ ପଡି ଯାଉଛି ଆର।
ସବୁବେଳେ ନା ତାର।
ପଇସା ନେଇ ଯାଉଛନ୍ତି ପିଲାମାନେ କି ପର୍ସଟାରେ କି ଡବାଟାରେ କି କାଇଁ ରଖିଲେ ହବନି। ହଁ, ସେଇଟା ଏକା ପଇସା।
ଚିକେନ୍ ପକୋଡ଼ା ସହିତ ଟିକେ ଚିଲି ନହେଲେ ଭଲ ଲାଗିବନି ନା, ସେଇଥିପାଇଁ ମୁଁ ଟିକେ ଚିଲି ବନେଇ ଦେଇଛି। ଟମାଟୋ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଅଦା, ରସୁଣ ଏସବୁ ସିଝେଇକି ମୁଁ ଗ୍ରାଇଣ୍ଡ କରିଦେଇଥିଲି। ଆଉ କିଛି ତେଲ ନେଇକି ପିଆଜ ଟିକେ ଅଳ୍ପ ଭାଜିଦେଲି। ପିଆଜ ଭାଜି ହେଇଗଲା ପରେ ସେଇ ପେଷ୍ଟଟାକୁ ମିକ୍ସ କରିଦେଲି। ସେଥିରେ ଟିକେ ଲୁଣ ଆଉ ଟିକେ ଭିନେଗାର ଦେଇକି ଭଲ ଭାବରେ ଟିକେ ଘାଣ୍ଟି ଦେଉଛି। ଏଇଠି ଆମର ବୋଉ, ପ୍ରିୟଲ, ଅଂଶୁ, ସାହିଲ ଏମାନେ ଶୋଇଛନ୍ତି। ସେମାନେ ମୋବାଇଲ ଧରିକି କ'ଣ ଦେଖୁଛନ୍ତି। ଆଉ ପ୍ରିୟଲ ଏଇଠି ସେଇଠି ହେଇଛି ଷ୍ଟିକର ଲଗାଉଛୁ ନା? ପ୍ରିୟଲ, ତୋତେ କହିଥିଲି ପୁରା, ମନା କରିଥିଲି ନା, ଷ୍ଟିକର ଲଗାନା, କଳା ହେଇଯିବ ହାତ କହିଥିଲି। ଯାଇକି ଚୁଇଙ୍ଗମ୍ ଆଣି ଦେଉଛି, ଚୁଇଙ୍ଗମ୍ ଖାଇକି ଷ୍ଟିକର ଲଗେଇ ଦେଉଛି। ବେଡ୍ ଡାଲ। ଆଉ ସେପଟେ ସେ ଦୁଇଟା ଯାକ ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖିଯିବା। କ'ଣ କରୁଛୁ ତୁ ଲକ୍ଷ୍ମୀ? ବାସନ ମାଜୁଛୁ? କ'ଣ ପାଇଁ ବାସନ ମାଜୁଛୁ ତୁ? କ'ଣ ପାଇଁ ବାସନ ମାଜୁଛୁ?
ବାସନ ଖାଇ ପୋଛିଦେବା କଥା।
ଖାଇକି ପୋଛିଦେବୁ ବାସନ। ବାସନ କ'ଣ ପାଇଁ ମାଜୁଛୁ କହିଲେ? ଆଉ କ'ଣ ଖାଇକି ବାସନ ପୋଛି ଦେଇକି। ଏଠି ଆମର ପ୍ରମିତା କ'ଣ କରୁଛି ଦେଖନ୍ତୁ। କ'ଣ କରୁଛୁ? କାଇଁ କାଲ ଟିକେ ଚିକେନଟା ବଢ଼ିଆ ବାସ୍ନା ହେଉଛି, ଦେଶୀ ଷ୍ଟାଇଲର, ଦେଶୀ ଷ୍ଟାଇଲ ଚିକେନ କାଠ ଚୁଲାରେ।
ନାଇଁ, ମାଂସ ଚୁଲା।
କାଠ ଚୁଲା ଆଜି ପୁରା ଜମିଯିବ ଖାଇବା। ଆସିଲା ଦିନ କାଠ ଚୁଲାରେ ଚିକେନ କରିବାକୁ ଇଚ୍ଛା ହେଉଥିଲା, ହେଲେ ଏମାନେ ମା ଝିଅ ଦୁଇ ଜଣ ଯାକ ଖାଉନାହାନ୍ତି। କେବେଠୁ ହେଲା ପୂଜା କରୁଛନ୍ତି ତ ସେମାନେ, ସାଇବାବା ପୂଜା କରୁଛନ୍ତି, ଶନିବାର ପୂଜା ସବୁ କରିଥାଉଛନ୍ତି ତ ସେଥିପାଇଁ ମୋତେ ଏକଲା ଖାଇବାକୁ ଭଲ ଲାଗୁନଥିଲା। ଅଂଶୁର ମୋର ଖାଇଥାନ୍ତୁ, ବାବା, ଅଂଶୁ, ମୁଁ। ହେଲେ ଏମାନେ ଘରେ ଏଲାଉ କରୁନାହାନ୍ତି ତ ସେଥିପାଇଁ ଏମାନେ ଆସିଲେ, ମା ପିଲା ତିନି ଜଣ ଯାକ ଆସିଲେ ତ ସେଥିପାଇଁ ବାହାରେ ରୋଷେଇ କରିକି ଖାଇବା। ଚାଖୁନ ଟିକେ, ଏତେ ବଢ଼ିଆ ବାସ୍ନା ହେଉଛି। ଆମେ ଯେଉଁ ଗ୍ୟାସ୍ ଚୁଲାରେ ରାନ୍ଧୁଛେ ଗ୍ରାଇଣ୍ଡ କରିକି ସବୁ, ସେତେ ବାସ୍ନା ହେଉଛି ମାତ୍ର ବିଲକୁଲ ଟେଷ୍ଟ ଲାଗୁନି। ଏଇଟା ଏତେ ବଢ଼ିଆ ବାସ୍ନା ହେଉଛି, ଆଉ ଖାଇଲେ ବି ବହୁତ ବଢ଼ିଆ ଟେଷ୍ଟ। ଆମର ଏବେ ଚିକେନ୍ ତରକାରୀଟା ହେଇଗଲାଣି, କେତେ ବଢ଼ିଆ ବାସ୍ନା ହେଉଛି। କାହିଁ ଟିକେ ଚାଖିଲ ଦେଖିବା। ଏମାନେ ଚାଖିବାକୁ ପଳେଇ ଆସୁଛନ୍ତି ବାସ୍ନା ଶୁଙ୍ଘିକି। ଚିକେନ୍ ତରକାରୀଟା ହେଇଗଲା, ହେଇଗଲା ପରେ ମୁଁ ପକୋଡ଼ା କରିବି। ହେଇଗଲା, ସିଝିଗଲା, ଭଲ ହେଇଛି। କାହିଁ ମୋତେ ଟିକେ ଦେଲୁ। ଦେ, ଦେ, ଝିଅକୁ ଦେ, ଝିଅକୁ ଦେ। କେତେ ଜଣ ଆଁ କରିଛନ୍ତି ଦେଖନ୍ତୁ।
ବଢ଼ିଆ କଲର ଆସିଛି।
ଭଲ ହେଇଛି କି ଅଂଶୁ?
ହଁ, ମୋ ପିଲା।
ପ୍ରମିତା ଆଣ୍ଟି ରାନ୍ଧିଲେ ଭଲ ଲାଗୁଛି।
ହଁ, good, very good, good boy.
ବଢ଼ିଆ ଟେଷ୍ଟି ହେଇଛି। ବାহ, କି ବାସ୍ନା! କାଠ ଚୁଲାରେ ରୋଷେଇ। ବାহ, ସମସ୍ତେ ପୁରା ବେଡ଼ା ଦେଲୁ। ବଢ଼ିଆ ହେଇଛି ଆଉ ଟେଷ୍ଟି। କାଠ ଚୁଲାରେ ନିଶ୍ଚୟ ରୋଷେଇ କରିକି ଖାଆନ୍ତୁ।
କାଠ ଚୁଲା।
ସବୁ ଆରେଞ୍ଜମେଣ୍ଟ କରିକି ରୋଷେଇ କରିବେ। ମୋ ଗାଁକୁ ଆସିଲେ ଏମିତି ଖାଇବା କଥା କାଠ ଚୁଲାରେ, ନହେଲେ ନାହିଁ। କାଠ ଚୁଲା ବି ନଥିଲା, ଏଇଟା ବୋଉ ବନେଇଛି, ସିମେଣ୍ଟ କଡ଼େଇରେ ବନେଇଛି, ସେଥିପାଇଁ ରୋଷେଇ ହେଉଛି, ନହେଲେ କାଠ ଚୁଲା ବି ନଥିଲା ଗାଁରେ ହେଲେ।
ନାଇଁ।
ବାহ, କି ବାସ୍ନା ହେଉଛି! ସତରେ କହିଲେ ବିଶ୍ୱାସ କରିବେନି, ଏତେ ବଢ଼ିଆ ଟେଷ୍ଟ ହେଇଛି କହିବେନି।
ବାସ୍ନାଟା
ଏତେ ବଢ଼ିଆ ଟେଷ୍ଟ ହେଇଛି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଚିକେନଟା, କଲର୍ଟା ବି ଭଲ ଅଛି। ପ୍ରିୟ ରାଣୀକି ଭଲ ଲାଗିଲା ଚିକେନ ନାଇଁ? ଭଲ ଲାଗିଲା ଝିଅ? ତୁ ଖାଇବୁ ନା ନାଇଁ? ଠେସି ଠେସି ଖାଇଦେବି କହୁଛି ଝିଅ। ହଁ, ମୁଁ ଠେସି ଠେସି ଖାଇଦେବି। ହଉ, ଏଥର ଓହ୍ଲେଇ କଡ଼େଇଟା ବସେଇଦେ।
ହାତ ଧୋଇ ଆଣି କହୁଛି, କାଠ ବାଟ ଲାଗୁଛି।
ଯାହାର କାମ ସେ
ଆ କାମ ସରିଲା, ଚିକେନ ତରକାରୀ କରିଦେଲା, ଏବେ ମୋ କାମ ଆସିଲା।
ଏଇଟା ଧରତା, ମୁଁ ଓହ୍ଲେଇବି, କଡ଼େଇଟା ବସେଇବି।
କେବେ ଖାଇବା?
ଓହ୍ଲେଇ ଦେ, କଡ଼େଇ ବସା ଏଥର।
ଝୋଳ ଶେଷିଥିବ।
ହଁ, ଆମର ଲକ୍ଷ୍ମୀ ରାଣୀ ଆମିଷ ଖାଉନି, କ'ଣ କରିବ? ମୋତେ ବହୁତ ଛାନିଆ ଲାଗୁଛି। ଖାଇବୁ ନା? ପୂଜା କରୁଛି, ଖାଇବୁ।
ଷ୍ଟ୍ରଙ୍ଗ ମନ ରହିବାର ଅଛି।
ସେଥିପାଇଁ ଆଣିକି ଖାଇବାକୁ ଇଚ୍ଛା ହଉନଥିଲା ମୁଁ, ସେ ଖାଉନି ନା।
ନା।
ଦଉଛି ଦଉଛି। ବାह, କି ଟେଷ୍ଟି ଟେଷ୍ଟି ବାସ୍ନା ହଉଛି! ପ୍ରିୟଲ ରାଣୀକି ଦିଆ ହବନି। ପ୍ରିୟଲ ରାଣୀ ଚାଖି ଚାଖି, ଆମେ ସମସ୍ତେ ଚାଖି ଚାଖି ଖାଇଦେଲୁଣି କେତେ ଯାକ। ତେଲ ଗରମ ହେଇଲା। କ'ଣ ହେଲା ରେ?
ମାମା ପଟ୍ଟନାୟକ ସେ ଖାଇବେ।
ଆଁ?
ମାମା ପଟ୍ଟନାୟକ।
ପଟ୍ଟନାୟକ, କୋଉ ପଟ୍ଟନାୟକ? ଭଲ ଲାଗିଲା କି ଅଂଶୁ? ତୁ ଏପଟେ ସେପଟେ ହ ନା, ତେଲରେ ପଡ଼ିଯିବ।
ଏ ରହ।
ଏପଟେ ଏପଟେ ଅଛି।
ହଁ, ପକା ହେଇଛି।
ଅଣ୍ଡା ପକେଇଲି, ଅଣ୍ଡା ଫଣ୍ଡା ସବୁ। ଆଁ, ହଳଦୀ ଗୁଣ୍ଡ ପଡ଼ିଛି, ଫୁଡ କଲର ପଡ଼ିନି।
ହଳଦୀ ଗୁଣ୍ଡ ଆମର ଘରର ନା କୁଟା, ସେଥିପାଇଁ କଲର ଆଉନି।
ହଳଦୀ, କିଣା ହଳଦୀ ଯାକ କଲର ବେଶୀ ହବ। କଢ଼େଇ ଓଲଟି ପଡ଼ିବନି ତ? ଭଲ ଭାବରେ ଓଲଟା। ମୁଁ ହାତ ଧୋଇକି ଆସିଲି ହେଲା।
ଏପଟେ ନାଇଁ, ଏପଟେ ନାଇଁ, ତେଲ ବସିଛି, ପଡ଼ିଯିବ, ଯା ଅଂଶୁ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ।
ଏଠି ବସିକି କଲେ ଏକା ଭଲ ଲାଗିବ। ଟେବୁଲ ଉପରେ ବସିଲେ ନା ସେ ନିଆଁ ପୁରା ଉପରେ ଯାଉଛି। କଢ଼େଇକି ଇଗ୍ନୋର କରିବେ।
ଆମିଷ କଢ଼େଇ ସମସ୍ତଙ୍କର ଏମିତିଆ। ଏବେ ଆମର ଚିକେନ୍ ପକୋଡ଼ା ହେଇଗଲା। ମୁଁ ଚିକେନ୍ ପକେଇଦେଲି, ହାତ ଧୋଇବାକୁ ପଳେଇଲି। ପଳେଇଲାକୁ ଲକ୍ଷ୍ମୀ ଆସିକି ଅଲଟା ପାଲଟା କଲା ଆଉ ଇଏ ପଳେଇ ଆସିଲା, ଇଏ ପଳେଇ ଆସିଲା। କରୁଛୁ ତ କରେ, ସେଥିପାଇଁ ସେ ଛାଣୁଛି ଆଉ ପକେଇବ। ହାତ ଲଗେଇବାକୁ ତାକୁ କଷ୍ଟ। ସ୍ପୁନ୍ଟି ଆଣିଲାନି କି ଝିଅ? ହଉ ପକା, ପକେଇ ସାରିଲେ ଧୋଇବୁ। ନାଇଁ, ଗୋଟେ ଗୋଟେ ପକେଇଲେ ହବ। ସବୁ ଯାକ ଯଦି ବେଲାରେ ପକେଇଛୁ, ସବୁ ଲାଗିଯିବ। ଝିଅ, ତୁ ତେଲ କଢ଼େଇରେ ପଡ଼ିଯିବୁ, ତୁ ଏପଟେ ଆସେ। ବଢ଼ିଆ ବାସ୍ନା ହେଉଛି ଚିକେନ୍ ପକୋଡ଼ା ଆଜି। କଲର୍ଟା ଟିକେ ଭଲ ଦେଖାଯାଉନି, ନହେଲେ ସବୁ ଭଲ ଅଛି। ଅଂଶୁ, ତୁ ସେମିତି ହଉଛୁ, ଦେଖ ଚେଇତେ ଦେଖ କେମିତି ଅଣେଇକି ବସି। ତେଲ କଢ଼େଇରେ ମୁହଁ ପୋତି ହେଇଯିବ।
ଶ୍ରେୟାନର ଭଳି ହେଇଯିବ ନା ଆଉ। ଶ୍ରେୟାନ ଭଳି ତୁ ପଡ଼ା ସେ।
କାଜଲ ଦିଦିର ପୁଅ। ହଁ, ଜାଣିଛ ତ, ହଁ।
ଜାଣିଛୁ, ସେଠି ବସି ଗୋଡ଼ ହଲଉଛୁ, ଚେଇତେ ଧରି
ଏଇ ଝିଅ, ଝିଅ।
ଖରା ହଉଛି ଆମ ବାଡ଼ିକି ଟିକେ ଟିକେ। ବାରିପଟେ ଶୀତ ଦିନ ତ ଭଲ ଲାଗୁଛି ଚୁଲି ଲଗେଇକି ରୋଷେଇ କରିବାକୁ।
ଏବେ ତ କରିଥିଲେ।
କ'ଣ ହେଲା? ହଁ, ଭଲ ଦିଶୁଛି। ମୋର ପ୍ରିୟଲର ଆଉ ଖୁସି କହିଲେ ନ ସରେ। ପ୍ରିୟଲ ରାଣୀ, ପ୍ରିୟଲର ଖୁସି କହିଲେ ନ ସରେ। ଆକୁ ଖୁସି କରି ଦେଇଦେବା କି ନା?
ହଁ, ହେଲେ କଣ ହେଲା? ତାକୁ ଡାକିଦିଅ।
କେତେ ଲେଟ୍ରେ ପକଉଛି ସେ ଗୋଟେ ଗୋଟେ ଗୋଟେ, ଧୀରେ ଧୀରେ ଧୀରେ। କଇଁଚ କଇଁଚ ଭଳିଆ କାମ ଯାକ ସ୍ପିଡ୍ ନାହିଁ, ଖାଲି କଇଁଚଟା।
ସେଥିପାଇଁ ସକାଳୁ ବସେଇ ଦେଇଛ, ମସଲା ବାଟି ଦେଲି, ଚିକେନ କରିକି ଦେଲି, ଆଉ ପକୋଡ଼ା କରିକି ଦେଲି।
ଆର ହାତ ରନ୍ଧା ଟିକେ ଟେଷ୍ଟି ତ, ସେଥିପାଇଁ ଇଏ ସବୁ କାମ କରୁଛି। ବୋଉ ରହିଲେ ଆର ହାତ ରନ୍ଧା ଟେଷ୍ଟି ବୋଲି କହିଦେଲି ନା, ସେ ମତେ ତେଲ ପକେଇଦବ ମୋ ଉପରେ, ପୁଣି ତେଲ ପକେଇଦବ ଇଏ। କଣ କହୁଛି?
ସବୁଠୁ ବଢିଆ ଆଣ୍ଟିର, ମୋର ସବୁଠୁ ବଢିଆ, ତାପରେ ବୋଉର ଲାଷ୍ଟରେ, ତାପରେ ତ ମମିର, ତାପରେ ଲାଷ୍ଟରେ ଆଣ୍ଟିର ନା।
ମୋର ହାତ ରନ୍ଧା କିଛି ହେଲେ ଟେଷ୍ଟି ନାହିଁ, ନମିତା ଆଣ୍ଟିର ଟେଷ୍ଟି।
ହାତ
ଖାଇଲା ସେ ଟିକେ ଗୋଟେ ଖାଇକି କହିଲା ନା ଆଉ ଟେଷ୍ଟି ବୋଲିକି। ଆଉ ତେଲ କଡ଼େଇରେ ପଡ଼ିଯିବ, ତାକୁ ନେଇଯା। ସତେ ସେ ଏତେ ଦୁଷ୍ଟଟା ସିଏ, ଆଉ କହିଲେ ହେଲେ ବୁଝୁନି। ତେଲ କଡ଼େଇରେ ପଡ଼ିଗଲା ମାନେ ଆଉ ଆଜିର ଚିକେନ ପକୋଡ଼ା ଖାଇପାରିବାନି କି ଚିକେନ ତରକାରୀ ହେଲେ ଖାଇପାରିବାନି।
ଖାଇପାରିବନି, କିଏ ହେଲେ ଖାଇପାରିବନି।
କିଏ ତ ଖାଇବନି, ଆମକୁ କାହାକୁ ହେଲେ ଖୁଆଇଦବନି।
କାହିଁକି?
ତୁ ଖାଇବ ନା?
ମୁଁ କାହିଁ ପଳେଇବି, ଯାଇପାରିବି।
ବୋଲେ ତାକୁ କ'ଣ ଧରିକି ବସିବ ନା କ'ଣ?
ପଡ଼ିଲା ତୋର ପ୍ଲେଟ୍ ଆଗେ ପଳେଇଲା।
କେମିତି ତେଲ ନ ପଡ଼ୁ କାହା ଉପରେ, ଭଲରେ ଭଲରେ ହେଇଯାଉ। ଆଜି ଆମର ନ୍ୟୁ ଇୟର ପାର୍ଟି ନାଇଁ, ନ୍ୟୁ ଇୟର ଦିନ ହେଇନଥିଲା ନା, ଶନିବାର ଦିନ। ଶନିବାର ଦିନ ଫୁଲକୋବି ପକୋଡ଼ା।
ନ୍ୟୁ ଇୟର ଆଉ ଥରେ ଦିନ ବୋଲେ କଣଟା ରେ?
ଆଉ କ'ଣ ନ୍ୟୁ ଇୟର ଦିନ ନାଇଁ ଯା କ'ଣ ରାତି।
ନ୍ୟୁ ଇୟର ଦିନ, ଇୟର ତ ନ୍ୟୁ ଇୟର, ନୂଆ ବର୍ଷ ଦିନ।
ଆଉ କ'ଣ?
ନୂଆ ବର୍ଷ ଦିନ ବୋଲେ କଣ ରେ?
ଦିନଟା ତ ଯେମିତି ବାହାରିବ
ଆଉ ସେଦିନ ଫୁଲକୋବି ପକୋଡ଼ା ହେଇଥିଲା, ଶନିବାର ପଡ଼ିଯାଇଥିଲା। ଆଜି ହେଇଛି ଖାଇବାଟା ଭାତ, ଡାଲି, ତରକାରୀ,
ପକୋଡ଼ା,
ଚିକେନ ପକୋଡ଼ା, ଚିକେନ କରି। ଆମର ଲକ୍ଷ୍ମୀ ଆଜି ଖାଇବନି, ଘାଣ୍ଟ ତରକାରୀ ଖାଇବ। ଆମର ପ୍ରିୟଲ ଆଜି କିଛି ହେଲେ ଖାଇବନି। ଆଜି ଝିଅ ଉପବାସ କରୁଛି, ରବିବାର ଉପବାସ, ପୌଷ ମାସରେ ରବିବାର କରୁଛି ଆମର।
ଡାଲି ତରକାରୀ, ଘାଣ୍ଟ ତରକାରୀ, ଚିକେନ ତରକାରୀ।
ପୌଷ ମାସରେ ରବିବାର ପୂଜା କରିଛି ଆମ ଝିଅକୁ, ସେଥିପାଇଁ ସେ କିଛି ହେଲେ ଖାଇବନି।
ମୁଁ କୁଆଡ଼େ ବୁଲେଇ ନେବନି ପରା, ହଉ ହଉ ବୋଲେ।
ଆଉ
କହୁନୁ ଶାଢ଼ୀଟା କହିବାର ଅଧିକାର ଅଛି।
ଆର ମୁହଁଟା ଏତେ ସଫ୍ଟ ଲାଗୁଛି ଯେ ମତେ ସମାନ ଚିକେନ ପକୋଡ଼ାଟା ଆହୁରି ଟାଣ ଲାଗିବ, ଆର ଗାଲଟାକୁ ଚୋବେଇଲେ ବିଲକୁଲ ଟାଣ ନାହିଁ ନା ଝିଅ?
ଚିକେନ ପକୋଡ଼ା ଚୁଲି ଲାଗା।
ସେ ମୋ ପାଖକୁ ଆସୁନି, ସେ ଦେହ ହଉଛି ବୋଲି ତା ପାଗ ଦେଇଛି।
ରୋଷେଇ ସରିଲା ପରେ ବାବା, ପିଲାମାନେ ସମସ୍ତେ ଖାଇ ବସି ପଡ଼ିଲେ। ତାପରେ ମଝିଆ ଜୋଇଁ ପ୍ରମିତାର ହଜବେଣ୍ଡ ଆସିଲେ ଟିକେ ଲେଟ୍ରେ, ତ ସିଏ ଏକଲା ବସିଲେ, ନହେଲେ ବାବାଙ୍କ ସହିତ ବସିଥାନ୍ତେ। ସେମାନେ ସବୁ ଖାଇସାରିଲା ପରେ ଆମେ ବସିଲୁ। ଆମେ ଦୁଇ ଜଣ ଏପଟେ ବସିଛୁ, ସେପଟେ ଦୁଇ ଜଣ ବସିଛନ୍ତି। ସେମାନେ ନିରାମିଷ, ଆମର ଆମିଷ, ସେଥିପାଇଁ ସବୁ ଅଲଗା ଅଲଗା ହେଇକି ବସି। ପଳେଇବୁ ତୁ? ପଳେଇବୁ? ଆଜି ଯା ନା, ଆଜି ଯା ନା ତୁ। ଇଏ ଶୁଣୁନି କିଛି। ଆଜି ଯା ନା, ହେଲା। ରେଡ଼ି ହେଇଗଲା ଆମର ପ୍ରମିତା ରାଣୀ। ପଳେଇବେ ଦୁଇଟା ଯାକ। ଖାଇବା ପିଇବା ସବୁ କାମ ସରିଲା, ଆଉ ଏବେ ପଳେଇବେ ଦୁଇଟା ଯାକ।
ଦିଟା ଯାକ, ତିନିଟା ଯାକ।
ତିନିଟା ନାହିଁ, ଚାରି ଜଣ ଯାକ।
ଚାରି ଜଣ।
କାହା ସହିତ ଯିବୁ କି ତୁ?
ଆଇକି ଥିଲେ କି?
ଜୋଇଁ ନଥିଲେ ସିନା, ଆସିଲେ ନା ନବା ପାଇଁ।
ପୁଅ ଝିଅ ତିନି ଜଣ।
ଆଉ ସମସ୍ତେ ପଳେଇବେ ଏବେ।
ମାଂସଟା କରିକି ଭୁବନେଶ୍ୱର ନେଲେ, ଭୁବନେଶ୍ୱରରେ 10-12 ଦିନ ହେଲା। ଭଲ ଅଛି ବୋଲି କହୁଥିଲା।
ଅପରେସନ କରିଦେଲୁ ଆଉ ରକ୍ତ ଦେଲେ, ପାଣି।
ପାଟରୁ ମାଂସ ସବୁ ବାହାରି ଚାବି ନେଲୁ।
ଶଗଡ଼ ଭଳିଆ, ଶଗଡ଼ ଭଳିଆ ଗାଡ଼ି ଆମର। ଏଇ ଝିଅ, କଣ କରେ ନହେଲେ ଦିଆହବନି।
ଯାଉଛି ବାବା।
ମୋର ଗାଡ଼ି ଧରିକି ପଳଉନୁ।
ହଁ, ଆଉ ଗୋଟେ ଲଗେଇ।
ହଁ, ତାର ପାୱାର ଚଷମା ପରା।
ପୁରୁଣାଟା।
ଚଷମା ନାହିଁ ସେଟା।
18 ବର୍ଷ ହେଇଗଲେ ପଳେଇବ ଗାଡ଼ି।
ବ୍ୟାଗ।
ଧରି ଯାଇଥିଲି, ଧରି ଆଜି।
ମୁଣ୍ଡରେ ଧରିଦେ ବ୍ୟାଗଟା।
ହଁ। ପଛରେ ବସିକି ପରା, ପଛରେ ବସିବାକୁ ପଡିବ।
ବେକରେ ପଛଆଡ଼େ ଗୋଳେଇ ଦେଲେ ତା ସେ ଲମ୍ବିଥିବ।
ପଛ ଆଡ଼େ ବେକରେ ଲଗେଇଦବ, ବେକ ପୁରା ପଛକୁ ରହିଯିବ।
ବେକରେ ଲଗେଇ ଦଉନୁ।
ନାଇଁ।
ଏମିତି ସାଇଡରେ।
ସାଇଡ଼ରେ ଲଗେଇଲ।
ହଁ, ମୁଁ ସେମିତି ନା, ସେଟା ଡିକି ଉପରେ ରହିବ ରଖିଲେ। ଡିକି ଉପରେ ଲଦି ଦେ, ଡିକି ଉପରେ ଲଦି ଦେ ସେଟା।
ସେ ରଖିବ, ହଁ, ସେ